ନିର୍ବାଚନ ବା ଇଲେକ୍ସନ ଯେତେ ପାଖେଇ ପାଖେଇ ଆସୁଛି, ଏହାର ପ୍ରଚାର ଆଉ ପ୍ରସାର ସେଇ ଅନୁସାରେ ଜୋରସୋରରେ ବଢ଼ିବାରେ ଲାଗିଛି। ତେବେ ଆପଣମାନେ ଏଇଠି ଆଶ୍ଚର୍ଯ୍ୟ ହେଇଯିବେ, ଆଜି ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ନେଇକି ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ କହିବି ଗୋଟେ ଗୋଟେ ଫେସବୁକ୍ ପେଜ୍ର ଯେଉଁ ଇଲେକ୍ସନ୍, ଯେଉଁ ପଲିଟିକାଲ ପାର୍ଟି ଅଛି, ସେଇ ଫେସବୁକ୍ ପେଜ୍ ତାଙ୍କ ଇଲେକ୍ସନ୍ ବାବଦକୁ ସପ୍ତାହକୁ କେତେ ଲକ୍ଷ ଖର୍ଚ୍ଚ କରୁଛନ୍ତି। ସପ୍ତାହକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଏପରି କିଛି ବଡ଼ ବଡ଼ ଫେସବୁକ୍ ପେଜ୍ ସୋସିଆଲ ମିଡ଼ିଆରେ ଇଲେକ୍ସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଲିଷ୍ଟ ଫେସବୁକ୍ ବର୍ତ୍ତମାନ କରିଛି ସର୍ବସାଧାରଣଙ୍କ ପାଇଁ ପ୍ରକାଶ। ତେବେ ଆଜି ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆଜିକାଲିକା ସମୟରେ ରାଜନୀତିର ପ୍ରଭାବ ସୋସିଆଲ ମିଡ଼ିଆରେ ପଡ଼ିବା ଆରମ୍ଭ ହୋଇଗଲାଣି। 2000 ମସିହା ନିର୍ବାଚନ ସମୟରେ ଏତେଟା ପ୍ରଚାର ସୋସିଆଲ ମିଡ଼ିଆରେ ନଥିଲା, ତଥାପି କିଛିଟା ଦଳ ଏହାର ସହାୟତା ନେଇଥିଲେ। ତେବେ 2019 ନିର୍ବାଚନକୁ ଆଉ ମାତ୍ର କିଛି ଦିନ ରହିଛି, ଆଉ ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ସୋସିଆଲ ମିଡ଼ିଆରେ ଜୋରସୋରରେ ଆରମ୍ଭ କରିସାରିଲାଣି ତାଙ୍କର ପ୍ରଚାର। ଏଥିରେ ପ୍ରଥମେ ରହିଛି ଭାଜପା। ତେବେ ସଦ୍ୟ ପ୍ରକାଶିତ ଫେସବୁକ୍ ୱିକଲି ଆଣ୍ଡ ଲାଇବ୍ରେରୀ ରିପୋର୍ଟରେ ଏଇଥିରେ ଜଣାପଡ଼ିଛି, ବିଜେପି ସମର୍ଥିତ ଗୋଟେ page My First Vote for Modi ଖର୍ଚ୍ଚ କରିଛି ପାଖାପାଖି 47 ଲକ୍ଷ ଟଙ୍କା। ଆଉ ଏ ହିସାବ ହେଉଛି ମାର୍ଚ୍ଚ 17ରୁ 23 ତାରିଖ। ମନେ ରଖନ୍ତୁ, ଗୋଟେ ସପ୍ତାହ ଭିତରେ ପାଖାପାଖି ଅଧ କୋଟି ଟଙ୍କା ଖର୍ଚ୍ଚ ହେଇଛି My First Vote for Modi ପେଜ୍ରେ। ତାପରେ ଆସିବା ଯେଉଁ ପେଜ୍ ଅଛି ଇଣ୍ଡିଆନ୍ ପଲିଟିକାଲ ଆକ୍ସନ୍ କମିଟି, ଇଏ ହେଉଛି ୱାଇଏସ୍ଆର୍, ଇଏ ଖର୍ଚ୍ଚ କରିଛି 17,52,600 548। ତାପରେ ଆସିବା ଭାରତ କେ ମନ୍ କି ବାତ୍, ଯେଉଁଟାକି ବିଜେପିର ସମର୍ଥିତ ପେଜ୍, ଇଏ ମଧ୍ୟ ଖର୍ଚ୍ଚ କରିଛି 9,68,766। ତାପରେ ଆସିବା ନବୀନ ପଟ୍ଟନାୟକଙ୍କ ପେଜ୍, ବିଜେଡ଼ିର ଗୋଟେ ପେଜ୍ ଅଛି, ଯେଉଁଥିରେ କି ବିଜେଡ଼ି ସରକାର ଖର୍ଚ୍ଚ କରିଛନ୍ତି ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ ପାଇଁକା 9,13,476। ସେହିପରି ପଞ୍ଚମ ଲିଷ୍ଟରେ ଅଛି ମୋଦିଙ୍କର ଆଉ ଗୋଟେ, ଯେଉଁଥିରେ କି ଖର୍ଚ୍ଚ ହେଇଛି 6,61,143। ତାପରେ ଆସିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଖର୍ଚ୍ଚ କରିଛି 5,28,321। ତାପରେ ଆଉ ଗୋଟେ ପାର୍ଟି ଅଛି ୱାଇଏସ୍ଆର୍ କଂଗ୍ରେସ, ସିଏ ଖର୍ଚ୍ଚ କରିଛି 4,34,768। ତାପରେ ଆସିବା ଆମର ଡେଲି ହଣ୍ଟ ଅଛି, ଯିଏକି 2,35,000 ଖର୍ଚ୍ଚ କରିଛି। ତାପରେ ଜଗମୋହନ ରେଡ୍ଡିଙ୍କର ଗୋଟେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି, ସିଏ ତାର ପେଜ୍ରେ ଖର୍ଚ୍ଚ କରିଛି ପାଖାପାଖି 2,04,000। ତାପରେ ବିଜୁ ଜନତା ଦଳ ଖର୍ଚ୍ଚ କରିଛି, 12 ନମ୍ବରରେ ଅଛି, 1,41,904। ଏହିପରି ସବୁ ଅଲଗା ଅଲଗା ପେଜ୍ ଗୁଡ଼ିକ ପାଖାପାଖି ଆସିଛି ଆମର 21 ଗୋଟି ଲିଷ୍ଟ, ଯେଉଁଥିରେ କି ଟୋଟାଲ ଏଠି ଖର୍ଚ୍ଚ ହେଇଛି ଯଦି ଦେଖିବା, ପାଖାପାଖି 1,14,68,291 ଟଙ୍କା ଖର୍ଚ୍ଚ ହେଇଛି। ମାତ୍ର 21 ଗୋଟି ପେଜ୍ ଅଛି ଯେଉଁମାନେ ଅଛନ୍ତି ଫେସବୁକ୍ରେ ଖର୍ଚ୍ଚ କରିଛନ୍ତି। ମନେ ରଖନ୍ତୁ, ମାତ୍ର 20 ବା 21 ଗୋଟି ପେଜ୍ ଯେଉଁମାନେ ଇଲେକ୍ସନ୍ ବା ଯେଉଁ ଆମର ନିର୍ବାଚନର ପ୍ରଚାର କରୁଛନ୍ତି, କେବଳ ଫେସବୁକ୍ରେ 1.2 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ୱିକ୍ ଭିତରେ, ଗୋଟେ ୱିକ୍ ଭିତରେ। ତା ମାନେ ଆପଣ ଭାବନ୍ତୁ ଆହୁରି କେତେ ଏଠି ଆଡ଼ଭର୍ଟାଇଜମେଣ୍ଟ ପାଇଁକା ପଇସା ଇଲେକ୍ସନ୍ ବାବଦରେ ଖର୍ଚ୍ଚ ହେଉଛି, ତାହା ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ଆଗକୁ ଯଦି ଆପଣ ଏମିତି ଇଲେକ୍ସନ୍ ଇଣ୍ଟରେଷ୍ଟିଂ ଭିଡ଼ିଓ, ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଏଇ ଯେଉଁ ଇଲେକ୍ସନ୍ ହେଉଥିବା ବ୍ୟାପକ ପ୍ରଚାର ବିଷୟ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।